51 ଟଙ୍କା 11 ଟଙ୍କାରୁ ଆରମ୍ଭ କରି 101 ଟଙ୍କାରୁ ଆରମ୍ଭ କରି 501 ପର୍ଯ୍ୟନ୍ତ ବି ଏଠି ଦାନ ଦେଉଛନ୍ତି। ଆମର ଏଇଟା ଗୋଟେ ଅନୁଦାନ। ଏଇ ଅନୁଦାନ ନେଇ ଆମେ ଆଜି 35 ବର୍ଷରେ ପାଦ ଦେଇଛୁ।
ହାତ ବଢ଼େଇଲେ ଆସନ୍ତି ମା। ଏଠି ବିନା ଚାନ୍ଦାରେ ପୂଜା କରାଯାଏ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ରୁଚେକା ମାର୍କେଟର ଦୃଶ୍ୟ, ଯେଉଁଠି ଏଠି ପୂଜା କରାଯାଏ। ପାଖାପାଖି 20 ବର୍ଷ ଧରିକି ପୂଜା କରାଗଲାଣି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏଠି ନିଆରା ଢଙ୍ଗରେ ପୂଜା କରାଯାଏ, କୌଣସି ଚାନ୍ଦା ନଥାଏ।
ମୁଁ ବୀରେନ ସାହୁ। ମୁଁ ଦୀର୍ଘ ପୂଜା କମିଟିର ମୁଁ ସମ୍ପାଦକ ଅଛି। ଆମର 1991 ମସିହାରେ ଇଏ ମାଆଙ୍କର ପୂଜା ମଣ୍ଡପ ସ୍ଥାପନ କରାଯାଇଥିଲା। ଦୀର୍ଘ 35 ବର୍ଷ ଧରି ଆମେ ପୂଜା ପାଳନ କରି ଆସୁଛୁ। ଏ ବର୍ଷ ଆମର 35 ବର୍ଷରେ ଆମେ ପାଦ ଦେଇଛେ। ମାଆଙ୍କ ପୂଜା କିଭଳି ସୁରୁଖୁରୁରେ ଉଚ୍ଚ କୋଟିର ହେବ, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ। ଆମର ଏଇଠି ଆପଣମାନେ ଓଡ଼ିଶାରେ ଯେତେ ପୂଜା ହେଉଛି, ଆପଣମାନେ ଦେଖୁଥିବେ, ଅଲ୍ ଓଡ଼ିଶାରେ ପୂଜା ଯେତେ ମଣ୍ଡପ ଅଛି, ପେଣ୍ଡାଲ ଅଛି, ସବୁ ଜାଗାରେ ଏଇ ଚାନ୍ଦା ପାଇଁ ଅସୁବିଧା ସୃଷ୍ଟି ହୁଏ। ସେଥିପାଇଁ କୋର୍ଟ କଚେରୀକି ଯିବାକୁ ଲୋକମାନଙ୍କୁ ପଡ଼େ। କିନ୍ତୁ ଆମର ଏଭଳି ମଣ୍ଡପ ଇଏ, ଏଇଠି ଚାନ୍ଦାର ପ୍ରଶ୍ନ ନାହିଁ। ଆମେ କାହାକୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିନଥାଉ। ଆପଣ ଦେଖେଇ ଦେଇପାରିବେ, ଆପଣମାନେ ଆସିଛନ୍ତି, ଆମର ଯେଉଁ କଲେକ୍ସନ୍ କାଉଣ୍ଟର ହେଇଛି, ଦାନ ଗ୍ରହଣ କେନ୍ଦ୍ର ହେଇଛି, ସ୍ୱତଃପ୍ରବୃତ୍ତ ଭାବେ ଆମର ଏଇଠି ଭକ୍ତ ଆସୁଛନ୍ତି। ଯାହା ତାଙ୍କ ମନରେ ଇଚ୍ଛା ଅଛି, 51 ଟଙ୍କା 11 ଟଙ୍କାରୁ ଆରମ୍ଭ କରି 101 ଟଙ୍କାରୁ ଆରମ୍ଭ କରି 501 ପର୍ଯ୍ୟନ୍ତ ବି ଏଠି ଦାନ ଦେଉଛନ୍ତି। ଆମର ଏଇଟା ଗୋଟେ ଅନୁଦାନ। ଏଇ ଅନୁଦାନ ନେଇ ଆମେ ଆଜି 35 ବର୍ଷରେ ପାଦ ଦେଇଛୁ। ମାଆଙ୍କର କେବଳ ପୂଜା ପାଇଁ ଆମେ ଫୋକସ୍ କରୁ। ଅନ୍ୟ ଆମର ଦେଖିବେ ଆପଣ, ତୋରଣର ଏତେ ଉଚ୍ଚ କୋଟିର ନଥାଏ। କେବଳ ପୂଜା ପାଇଁ ଆମେ ଫୋକସ୍ ଦେଉ। ଆମର ଏଇଠି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଏଇ ଜାଗାରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁ। ସେ ମନୋରଞ୍ଜନ କାମ ଆମର ନିଆରା ପ୍ରବଚନ, ଛୋଟ ପିଲାଙ୍କର ଡ୍ୟାନ୍ସ, ଆପଣଙ୍କର ଭଜନ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଆମର ସବୁ ହୁଏ।
ଅଛି ଯେ ଦାନ ହୁଣ୍ଡି, ଯେଉଁ ଆମର ମାନସିକ ହୁଣ୍ଡି ରହିଛି, ଦାନ ହୁଣ୍ଡି ଗୋଟେ ପଟେ ରହିଥିଲା ବେଳେ ମାନସିକ ହୁଣ୍ଡି ରହିଛି। ଏ ମାନସିକ ହୁଣ୍ଡିର ଯଥାର୍ଥ କ'ଣ ଅଛି?
ଆଜ୍ଞା, ଇଏ ମାନସିକ ହୁଣ୍ଡି କଥା ପଚାରିଲେ ମୋତେ, ମୁଁ ଏଇଟାକୁ କହିଲେ ଭାବବିହ୍ୱଳ ହେଇଯାଉଛି। ମୋ ନିଜର ଅନୁଭୂତି ଏଇଟା। ମୋର ଦୁଇ ଦୁଇଟା କେସ୍ ମୁଁ ଏଇ ଦାନ ହୁଣ୍ଡି ମାଧ୍ୟମରେ ମାଆଙ୍କୁ, ମାନସିକ ହୁଣ୍ଡି ମାଧ୍ୟମରେ ମୁଁ ମାଆଙ୍କୁ ମାନସିକ କରିଥିଲି। ସେଇଟା ଯଥାସମ୍ଭବ ପୂରଣ ହେଲା। ଆଉ ଆପଣ ଏଇ କଲୋନୀବାସୀ, ଏଇ ମାର୍କେଟବାସୀ ଯେଉଁ ପୂଜା କରୁଛନ୍ତି, ମାନସିକ ହୁଣ୍ଡି ଆମର ଏବେ ଯେବେଠୁ ଆରମ୍ଭ ହେଇଛି, ଯେକୌଣସି ଲୋକ, ଆପଣ ମଧ୍ୟ ବି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣମାନେ ବି ଆସିକି ଥରେ ମାନସିକ ହୁଣ୍ଡିରେ କିଛି ନା କିଛି ଆପଣଙ୍କର ମାନସିକ ଥିବ, ପରୀକ୍ଷା ହେଉ, ପିଲାଙ୍କ ପାଠପଢ଼ା ହେଉ, ରୋଗ ଦୁଃଖ ଯାହା ବି ହେଉ, ଆପଣ ମାନସିକ ଏଇ ବର୍ଷ କରନ୍ତୁ। ପୁଣି ଗୋଟେ ବର୍ଷ ଅପେକ୍ଷା କରିବେ, ଆର ବର୍ଷ ଆସିଲେ ଆପଣ ମୋତେ କହିବେ, ଭାଇ, ମାନସିକ ହୁଣ୍ଡି କଥା ଆପଣ କହୁଥିଲେ ପ୍ରକୃତରେ ସତ୍ୟ। ମୋ ମାଆର ସତ୍ୟ, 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 ତ୍ରିବାର ସତ୍ୟ। ମାନସିକ ଆପଣ ଥରେ କରନ୍ତୁ, ତାର ଆପଣ ଫଳ ପାଇବେ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ଏଇ ମାନସିକ କରି ବହୁତ ଲୋକ ଉପକୃତ ହୋଇଛନ୍ତି। ତାର ନଜିର ଅଛି, ପ୍ରମାଣ ଅଛି। ମୁଁ ସେ କଥା ଲୋକଲୋଚନକୁ ଆଣିବାକୁ ଚାହୁଁନାହିଁ ଆଜ୍ଞା। ମାନସିକ ହୁଣ୍ଡି କଥା କହିଲେ ଆପଣ ଆଖିରୁ ଲୁହ ଝରିବ। ମୋ ଦେହରେ ଯାହା ହେଇଛି, ମୁଁ ସେଇଟା ମାଆଙ୍କୁ ମାନସିକ କରିଛି। ମୁଁ ଏବେ ଆପଣଙ୍କ ପାଖରେ ଠିଆ ହେଇଛି।
ଦେଖୁଥିଲେ, ଏଠି ମାନସିକ ହୁଣ୍ଡି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏ ମାନସିକ ହୁଣ୍ଡିରେ ଯିଏ ଯାହା ଲେଖିକି ପକାଏ, ଅର୍ଥାତ୍ ଯାହାର ଯାହା ମାଆଙ୍କୁ ମାଗିବାର ଅଛି, ସେ ଯେତେବେଳେ ଏ ଦାନ ହୁଣ୍ଡିରେ ପକାଇଥାଏ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା ବର୍ଷକୁ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। କାହିଁକି ନା ଏଠି ଆଶା ବିଶ୍ୱାସ ରହିଛି ଏବଂ ନିଜେ ଏହାର ଫଳ ପାଇଛନ୍ତି କିଏ ନା ଯିଏ ରହିଥିଲେ ସମ୍ପାଦକ, ସିଏ ମଧ୍ୟ ତାଙ୍କର ଦୁଇ ଦୁଇଟି କେସ୍ ରହିଥିଲା ବା ସମସ୍ୟା ରହିଥିଲା, ତାର ସମାଧାନ ମା କରୁଛନ୍ତି। ତେଣୁ ଏଠି ବିଶ୍ୱାସ ରହିଛି ଏବଂ ବିଶ୍ୱାସ ଭିତରେ ତାଙ୍କର ଯେଉଁ ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି ଏବଂ ଯେତେବେଳେ ଜଣେ ଚାହୁଁଛନ୍ତି, କିଛି ଗୋଟେ ମାନସିକ ରଖୁଛନ୍ତି, ସେ ମାନସିକ ମଧ୍ୟ ପୂର୍ଣ୍ଣ ହେଉଛି। ଏଇ କ'ଣ କହିବେ, ଦୀର୍ଘ ବର୍ଷ ଧରିକି ପୂଜା ଅର୍ଚ୍ଚନା କରାଯାଉଛି, ମା ଏଠି 35 ବର୍ଷ ଧରି ପୂଜା ପାଇଲେଣି, ମାନସିକ ହୁଣ୍ଡି ମଧ୍ୟ ଅଛି, ଲୋକଙ୍କର ଆଶା ବିଶ୍ୱାସ ସବୁ ପାଲଟିଛି।
ଏଇ ହୁଣ୍ଡି ରହିବାର କାରଣ, ପ୍ରଥମରୁ ଯେଉଁମାନେ ଆରମ୍ଭ କରିଥିଲେ, ଏଇଟା ବହୁତ ସକ୍ସେସଫୁଲ୍ ହେଇଥିଲା।
ଯାହାଦ୍ୱାରା କି ଏଇଟା ପ୍ରତ୍ୟେକ ବର୍ଷ ପ୍ରଚଳିତ ହେଇ ଆସୁଛି। ଏଇଥିପାଇଁ ବହୁତ ଲୋକଙ୍କର ଆଶା ଭରସା ବି ଅଛି। ଏ ମାନସିକ ହୁଣ୍ଡିରେ ଲୋକଙ୍କର ମାନସିକ ପୂରଣ ହେଉଛି। ଏଇଥିପାଇଁ ଆମେ ଏଇଟା ମାନସିକ ହୁଣ୍ଡିଟା ରଖିଛୁ। ଆଉ କଲେକ୍ସନ୍ ନ ହେଇକି ଏଠି ବହୁତ ଆଡ଼ମ୍ବରେ 30-40 ଲକ୍ଷ ପର୍ଯ୍ୟନ୍ତ ଆର ବଜେଟ୍ ବି ହେଉଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଲକ୍ଷ ଲକ୍ଷ ଟଙ୍କା ଆଣିବି ଦେଉଛନ୍ତି। ଏଇଟା ଆମ ସେ ସେକ୍ରେଟାରୀ ବିରଞ୍ଚି ଭାଇ ଏ ପୂଜାର ଇଏ କରିବାଠୁ ଆହୁରି ବହୁତ କିଛି ଉନ୍ନତି ହେଇକି ଆଗକୁ ଚାଲିଛି।
ଦେଖୁଥିଲେ, ମାଙ୍କ ଆଶୀର୍ବାଦରୁ ଗୋଟିଏ ପରେ ଗୋଟିଏ ଉନ୍ନତି ହେଉଛି। ଟଙ୍କା କୁଆଡ଼ୁ ଆସୁଛି ଜଣା ନାହିଁ, କିନ୍ତୁ 30-40 ଲକ୍ଷର ବଜେଟ୍ ଭିତରେ ପୂଜା ସମାପନ ହେଉଛି, ଅର୍ଥାତ୍ ପୂଜା ଧୁମଧାମରେ ହେଉଛି। ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଇଛି ମାଙ୍କର। ଏବଂ ଅନ୍ୟ ପାଖରେ ଯେଉଁ ମାନସିକ ହୁଣ୍ଡି ରହିଛି, ସେ ମାନସିକ ହୁଣ୍ଡିରେ ଲୋକଙ୍କର ଆଶା, ବିଶ୍ୱାସ ଏବଂ ମାନସିକ ଥିଲେ ତାହା ମଧ୍ୟ ପୂର୍ଣ୍ଣ ହେଉଛି ସିଧାସଳଖ ଭାବେ।
ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ଅଞ୍ଚଳବାସୀକି, ଓଡ଼ିଶାବାସୀକି, ଭୁବନେଶ୍ୱରବାସୀକି, ଆମ ମଣ୍ଡପକୁ ଥରଟିଏ ଆସନ୍ତୁ, ମୋ ମାଆର ଦର୍ଶନ କରନ୍ତୁ, ତାପରେ ଆପଣ ଜାଣିପାରିବେ ମାଆର କ'ଣ ଅଛି ଶକ୍ତି। ଇଏ ମା ହେଉଛନ୍ତି ଉତ୍ତରାୟଣୀ, ଉତ୍ତରକୁ ମୁହଁ କରିକିରି ଇଏ ମା ପୂଜା ପାଆନ୍ତି ଇଏ। ତେଣୁ ଆମେ କୌଣସି ଭସାଣିରେ ମିଶୁନି, ଆମେ ଏକୁଟିଆ, ଆମେ ନିଜ ଦିନବେଳା ଭସାଣି କରୁ। ଏଇଥିପାଇଁ ଉତ୍ତରାୟଣୀ ଠାକୁରାଣୀ କେବେ ଭସାଣିରେ ରାତିରେ ଯାଆନ୍ତି ନାହିଁ, ସେ ଦିନରେ ଯାଆନ୍ତି। ଦିନରେ ଆମେ ଭସାଣି କାର୍ଯ୍ୟକ୍ରମ କରୁ। ମାଆଙ୍କର ମହାଅଷ୍ଟମୀରେ ଆମେ ପ୍ରସାଦ ବ୍ୟବସ୍ଥା କରାହେଇଛି। ଏଇଥିପାଇଁ ଏ ପ୍ରସାଦଟା ପୁରା ଆମେ ପ୍ରତି ଲୋକଙ୍କୁ ବାଣ୍ଟି ଦେଉ। ଦଶମୀ ଦିନ, ଯେଉଁଦିନ କି 2 ତାରିଖ ଦଶମୀ ପଡ଼ୁଛି, ଦଶହରା ଦିନ ରାତିରେ ବି ପ୍ରସାଦ ସେବନର ବ୍ୟବସ୍ଥା 10,000 ଲୋକଙ୍କର ପାଇଁକି ଆମେ ପ୍ରସାଦ ବ୍ୟବସ୍ଥା କରିଛୁ। ଆପଣଙ୍କ ଏଇ ମିଡ଼ିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଥରଟିଏ ଆସନ୍ତୁ, ମାଆଙ୍କ ପ୍ରସାଦ ସେବନ କରିକି ଯାଆନ୍ତୁ, ତାପରେ ଜାଣିବେ ମୋ ମାଆର କ'ଣ। ଜୟ ମା ଦୁର୍ଗେ, ଜୟ ମା ଉତ୍ତରାୟଣୀ।
ନିଶ୍ଚିତ ଦେଖୁଥିବେ, ମା ଉତ୍ତର ଆଡ଼କୁ ମୁହଁ କରିଥିବାରୁ ଉତ୍ତରାୟଣୀ ମାଙ୍କୁ ଦିନବେଳା ଭସାଣି କରାଯାଇଥାଏ। ଏବଂ ଏ ଭସାଣି ଶୋଭାଯାତ୍ରାରେ କୌଣସି ପ୍ରକାର ଯେଉଁ ଅନ୍ୟ ପୂଜା ମଣ୍ଡପର ଯେତେବେଳେ ଭସାଣି ଶୋଭାଯାତ୍ରାରେ ସେମାନେ ସାମିଲ ହୁଅନ୍ତିନି, ଏକାକୀ ଯାଆନ୍ତି ଏବଂ ଦିନରେ ଯାଆନ୍ତି, ଭସାଣି କରନ୍ତି। ଏବଂ ଅନ୍ୟ ପାଖରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଅଛି। ଏବଂ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।